କ୍ରିକେଟ ମହାସମର ଟି-20 ବିଶ୍ୱକପ୍ 2022 ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ଥିବା ବେଳେ ଭାରତର ସିଡ୍ୟୁଲ୍ ଜାଣିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ଭରି ରହିଛି। ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ପୁରୁଷ ଟି-20 ବିଶ୍ୱକପ୍ 2022 ଆସନ୍ତା 16 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱକପ୍ 2022ରେ 16ଟି ଦଳ ଭାଗ ନେଉଥିବା ବେଳେ ଦୁଇଟି ରାଉଣ୍ଡରେ ଖେଳାଯିବ। ପ୍ରଥମ ରାଉଣ୍ଡର ଗ୍ରୁପ୍ ଏରେ ଶ୍ରୀଲଙ୍କା, ଆୟର୍ଲାଣ୍ଡ, ନେଦରଲାଣ୍ଡ ଓ ନାମିବିଆ ଦଳ ଅଛନ୍ତି। ଗ୍ରୁପ୍ ବିରେ ବାଂଲାଦେଶ, ସ୍କଟଲାଣ୍ଡ, ପପୁଆ ନ୍ୟୁଗିନିଆ ଓ ଓମାନ ଦଳ ରହିଛନ୍ତି। ସେହିପରି ସୁପର 12ର ଗ୍ରୁପ୍ ଏରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ପ୍ରଥମ ରାଉଣ୍ଡର ଗ୍ରୁପ୍ ଏର ବିଜୟୀ ଦଳ ଗ୍ରୁପ୍ ବିର ରନର୍ସଅପ୍ ଦଳ ଥିବାବେଳେ ଗ୍ରୁପ୍ ବିରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ପ୍ରଥମ ରାଉଣ୍ଡର ଗ୍ରୁପ୍ ଏର ରନର୍ସଅପ୍ ଦଳ ଏବଂ ଗ୍ରୁପ୍ ବିର ବିଜୟୀ ଦଳ ରହିଛନ୍ତି। ଆସନ୍ତୁ ଜାଣିବା ଭାରତ କେବେ କାହା ସହ ଖେଳିବ। ଭାରତ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ 23 ଅକ୍ଟୋବର ଭାରତୀୟ ସମୟ ଦିନ 1ଟା 30 ମିନିଟରେ ଖେଳିବ। ଦ୍ୱିତୀୟ ମ୍ୟାଚ୍ ଭାରତ ପ୍ରଥମ ରାଉଣ୍ଡର ଗ୍ରୁପ୍ ଏ ର ରନର୍ସଅପ୍ ଦଳ ସହିତ 27 ଅକ୍ଟୋବର ଭାରତୀୟ ସମୟ ଦିନ 12ଟା 30 ମିନିଟରେ ଖେଳିବ। ତୃତୀୟ ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 30 ଅକ୍ଟୋବର ଭାରତୀୟ ସମୟ 4ଟା 30 ମିନିଟ ସମୟରେ ହେବ। ଚତୁର୍ଥ ମ୍ୟାଚ୍ ଭାରତ ବାଂଲାଦେଶ ସହିତ 2 ନଭେମ୍ବର ଭାରତୀୟ ସମୟ ଦିନ 1ଟା 30 ସମୟରେ ଖେଳିବ। ପଞ୍ଚମ ମ୍ୟାଚ୍ଟି ଭାରତ ପ୍ରଥମ ରାଉଣ୍ଡର ଗ୍ରୁପ୍ ବିର ବିଜୟୀ ଦଳ ସହ 6 ନଭେମ୍ବର ଭାରତୀୟ ସମୟ ଦିନ 1ଟା 30 ମିନିଟରେ ଖେଳାଯିବ।